ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଗତ ଦିବସରେ ଆମେ ଜାଣିଥିଲେ ଗୁରୁବାର ଦିନ ସ୍ୱପ୍ନ ଦେଖିଲେ କ'ଣ ଲାଭ ହୁଏ। ଆଜି ଆମେ ଜାଣିବା ଶୁକ୍ରବାର ଦିନ ସ୍ୱପ୍ନ ଦେଖିଲେ କ'ଣ ସଫଳତା ମିଳେ ଏବଂ କ'ଣ ବିଫଳତା ମିଳିଥାଏ। ଯଦି ଶୁକ୍ରବାର ଦିନ ଆମେ ପ୍ରଥମ ପ୍ରହର ବା ଚତୁର୍ଥ ପ୍ରହରରେ କିଛି ଦୁଃସ୍ୱପ୍ନ ଦେଖୁଛେ, ନିଶ୍ଚିତ ରୂପରେ ବନ୍ଧୁହାନି, ଶରୀର ପୀଡ଼ା, ମାନସିକ ପୀଡ଼ା, ଧନନାଶ, କର୍ମକ୍ଷେତ୍ରରେ ମଧ୍ୟ ବାରମ୍ବାର ପ୍ରଭାବ, ନେଗେଟିଭ ପ୍ରଭାବ ପକାଇଥାଏ। ଯଦି ଆମେ ଶୁକ୍ରବାର ଦିନ ଅର୍ଦ୍ଧରାତ୍ରରେ ସ୍ୱପ୍ନ ଦେଖୁଛେ, କିଛି ସୁସ୍ୱପ୍ନ ଦେଖୁଛେ, ନିଶ୍ଚିତ ରୂପରେ ତାହା ବନ୍ଧୁ ମିଳନ କରେ, ନାରୀମାନଙ୍କ ଠାରୁ ସମ୍ମାନିତ ହୁଅନ୍ତି, ମାନ ସମ୍ମାନ ପ୍ରାପ୍ତି ହୁଏ, ନୂତନ ବନ୍ଧୁର ଆଗମନ ମିଳେ, ଧନର ଆଗମନ ମଧ୍ୟ ପ୍ରାପ୍ତି ହୋଇଥାଏ, ଯଶ ସମ୍ମାନ ପ୍ରାପ୍ତି ହୋଇଥାଏ। ତାହେଲେ ଯଦି ଦୁଃସ୍ୱପ୍ନ ଆପଣ ଦେଖୁଛନ୍ତି, ତାର ପ୍ରତିକାର ହେଲା କୌଣସି ଅନ୍ଧକୁ ଜ୍ୟେଷ୍ଠୀ ଦାନ କରିବା। ଜ୍ୟେଷ୍ଠୀ ଅର୍ଥ ବାଡ଼ି ଦାନ କଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେଇଥାଏ। ଗ୍ରାମ ଦେବତୀଙ୍କୁ ମାର୍ଜନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ଏହାଦ୍ୱାରା ଆପଣଙ୍କର ସଫଳତା ମିଳିବ, ଶାନ୍ତି ମିଳିବ ଏବଂ ସ୍ୱପ୍ନର ମଧ୍ୟ ସାର୍ଥକତା ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 11 ମାର୍ଚ୍ଚ 2022 ମସିହା, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ ନବମୀ ତିଥି, ମୃଗଶିରା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 59 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 28 ମିନିଟ୍ ଠାରୁ 11ଟା 57 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ଅଛି। କୌଣସି ଇଣ୍ଟରଭ୍ୟୁ ଦେବାର ଅଛି, ଆଜି ଆପଣ ଦିଅନ୍ତୁ, ନିଶ୍ଚିତ ରୂପରେ ଲାଭଜନକ ହେବେ। କୌଣସି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାର ଅଛି, ଆଜି ଆପଣ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ସାଙ୍ଗଦୋସ୍ତି ମିତ୍ରତା ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶ୍ୱେତ ପୁଷ୍ପ ଏବଂ ଦୁଗ୍ଧ ଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପ୍ଲାନିଂର କାର୍ଯ୍ୟରେ ନିଶ୍ଚିତ ସଫଳତା ଦେଖାଦେବ। କୌଣସି କାର୍ଯ୍ୟ କରୁଛନ୍ତି ଆପଣ, ପ୍ଲାନିଂ ଅନୁସାରେ କରୁଛନ୍ତି, ନିଶ୍ଚିତ ସଫଳତା ଦେଖାଦେବ ଏବଂ ପରିବାରରୁ ମଧ୍ୟ ସପୋର୍ଟ ଆଜି ଆପଣ ପ୍ରାପ୍ତି ଅଛି। ନୂତନ କାର୍ଯ୍ୟରେ ଯୋଗଦାନ ଦେବେ, ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ, ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ରହିବ। ପାର୍ଟନରସିପ୍ରେ ଯଥେଷ୍ଟ ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky numbers 7, lucky colours grey and blacks, lucky direction south. ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ମତ୍ସ୍ୟକୁ ମଧ୍ୟ ଭୋଜନ ଦାନ କରାଇଲେ ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ ବେପାର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। ବହୁତ ଦିନ ଧରି କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ଆଜି ଆପଣ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଆଜି କର୍ଜ ନେବାର ଅଛି ବା ଲୋନ୍ କରିବାର ଅଛି, ଆଜି ଆପଣ ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ ଏବଂ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି, ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଆଜିର lucky numbers, lucky number 4, lucky colours grey and blacks, lucky direction south west. ଗୋମାତାକୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ମିତ୍ରତା ମଧ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ବା କୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି ଆପଣ କଲେ ଲାଭବାନ ହେବେ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ତୁରନ୍ତ ସପୋର୍ଟ ମିଳିବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗଲତ ଡିସିସନ୍ ନେଇଯାଇପାରନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତିଙ୍କୁ ପ୍ରକାଶ କରନ୍ତୁନି ବା କୌଣସି ନନଭେଜ୍ ଆଦି ସେବନ କରିବା ଆଜି ଉଚିତ ନୁହେଁ। ଆଜିର lucky numbers, lucky number 7, lucky colours grey, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ମଧ୍ୟ ସିଦ୍ଧି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିବାର କୁଟୁମ୍ବ ମଧ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ଆନନ୍ଦ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ପୁରାତନ କିଛି ବେମାରୀ ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି ହେବ। ନୂତନ ବନ୍ଧୁ ମିତ୍ରର ଆଗମନ, ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ, ପାର୍ଟନରସିପ୍ରେ ସଫଳତା ଦେଖାଦେବ, କିନ୍ତୁ ସନ୍ଦେହତା ରଖିବା ଉଚିତ ନୁହେଁ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଦେବ କାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶତ୍ରୁ ଟିକେ ଦେଖାଦେବ। କୌଣସି ମିଟିଂ ବା ନ୍ୟାୟରେ କେବେ ବି ହସ୍ତଗତ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ଡିସିସନ୍ ଦେଉଛନ୍ତି, ତାହେଲେ ଭାବିଚିନ୍ତି ଡିସିସନ୍ ଦିଅନ୍ତୁ। କର୍ଜ ନିଅନ୍ତୁ ନାହିଁ ଆଜି, କର୍ଜ ଦିଅନ୍ତୁ ନାହିଁ। ଆଜି lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏଜୁକେସନ୍ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିଲାମାନଙ୍କୁ ନେଇ କେବେ ବି ଆର୍ଗୁମେଣ୍ଟ ଘରେ କରିବା ଉଚିତ ନୁହେଁ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଦୂରଯାତ୍ରା, ଭ୍ରମଣ ଯୋଗ, ଦୂରରୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ଅଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଆଜି ସଫଳତା ଅଛି। କୌଣସି କ୍ଷେତ୍ରରେ ଆଜି ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ଲାଭବାନ ହେବେ ଏବଂ ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତଥାପି ବି ଲାଭବାନ ହେବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଟିକେ ମନମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କିଛି ଶୁଭ କାର୍ଯ୍ୟ ହୋଇପାରେ ବା ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ଆପଣଙ୍କର ସଫଳତା ହେବାକୁ ଯାଉଅଛି ଏବଂ ନଚେତ କିଛି ପ୍ଲାନିଂରେ ସଫଳତା ମଧ୍ୟ ଦେଖାଦେବ। ଆଜି lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।